अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୁଁ ସେ ଜବ୍ ଛାଡ଼ିଦେଲି।
ବହୁତ ଭଲ କଲୁ ମାନିନୀ। ଯେବେଠୁ ତୋର ସେ କାମ କଥା ମୁଁ ଶୁଣିଲି, ମତେ ବହୁତ କଷ୍ଟ ହେଲା। ମୁଁ ଜାଣିଛି ଏବେ ଘର ଚଳେଇବା ପାଇଁ ତତେ ଟିକେ କଷ୍ଟ ହବ, କିନ୍ତୁ ଆମେ ସମସ୍ତେ ଆଡଜଷ୍ଟ କରିକି ଚଳିଯିବା, କିଛି ବି ଅସୁବିଧା ହବନି।
ମୁଁ ଦେଖୁଛି ମା। ଆରେ ଭାଉଜ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ସାରା, ଭାଉଜ ଆସିଛନ୍ତି, ତାଙ୍କ ପାଇଁ କଣ ଟିକେ ନେଇକି ଆସିଲ?
ଆରେ ନା ନା ମାନିନୀ, ମୋର କିଛି ବି ଦରକାର ନାହିଁ।
ସେମିତି କେମିତି ହବ ଭାଉଜ, ଆପଣ ଆସିଛନ୍ତି ଯେତେବେଳେ କିଛି ନହେଲେ ବି ଟିକେ ପାଣି ତ ପିଇକି ଯିବେ ନା। ବସନ୍ତୁ।
ମାନିନୀ, ଆଜି ଘରେ ଯାହା ସବୁ ହେଲା ସେଥିପାଇଁ ମୁଁ ତମକୁ କ୍ଷମା ମାଗିବା ପାଇଁ ଆସିଛି। ଭାଇନା କିଛି ନ ବୁଝି ନ ଶୁଣି ତମକୁ ବହୁତ କିଛି କହିଦେଲେ, ତମେ କିଛି ମାଇଣ୍ଡ କରିବନି। ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ଆରେ ଆରେ ଭାଉଜ, ଆପଣ ଇଏ କ'ଣ କରୁଛନ୍ତି? ଆମେ ସେସବୁ କଥା କିଛି ବି ଧରିନୁ। ସେସବୁ କଥା ପାଇଁ ଆପଣ ଜମାରୁ ବି ମନ ଦୁଃଖ କରନ୍ତୁନି। ଆଚ୍ଛା, ଆପଣ ମୋତେ କହିଲେ, ଆମମାନେ ସେଠୁ ଆସି ସାରିଲା ପରେ ସବୁ କାମ ଠିକଠାକ ହେଲା ତ? ମାନେ ଅନ୍ୟ ଗେଷ୍ଟ ମାନେ ଖାଇଲେ ତ? ଆଉ ଖାଇବାକୁ ନେଇକି ତାଙ୍କର କିଛି କମ୍ପ୍ଲେନ୍ ନଥିଲା ତ?
ମାନିନୀ, ଇଏ କିଏ ଜାଣିପାରିଲିନି।
ଇଏ ମୋ ସାନ ବୋହୂ ସାରା।
ନମସ୍କାର।
ଓ ନମସ୍କାର। ହଁ ମାନିନୀ, ତମେ ଖାଇବା କଥା ପଚାରୁଥିଲ ନା? ତମ ହାତ ରନ୍ଧା ଖାଇ ସମସ୍ତେ ବହୁତ ଖୁସି ହେଲେ। ଅନ୍ୟମାନଙ୍କ କଥା ତ ଛାଡ଼, ତମ ଭାଇନା ଯେତେବେଳେ ଖାଇବା ଖାଇଲେ ସେ ବହୁତ ଖୁସି ହେଇଗଲେ, ଖାଲି ତମରି ପ୍ରଶଂସା ହିଁ କଲେ। ତାଙ୍କ ରାଗ ପୁରା ଥଣ୍ଡା ହେଇଗଲା। ବହୁତ ଗେଷ୍ଟ ତମ ନମ୍ବର ବି ନେଇଛନ୍ତି, ତାଙ୍କର କୌଣସି ଫଙ୍କସନ୍ ହେଲେ କ୍ୟାଟରିଂ ପାଇଁ ତମକୁ ଡାକିବେ ବୋଲି କହିଛନ୍ତି।
ଯାଅ ଭାଉଜ, ଆପଣ ଆମ ଉପରେ ଭରସା କରି ଏ କାମ ଦେଲେ ବୋଲି ତ ଏସବୁ ସମ୍ଭବ ହେଇପାରିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ନିଅ ମାନିନୀ, କ୍ୟାଟରିଂ ପାଇଁ ତମ ପ୍ରାପ୍ୟ।
ନା ଭାଉଜ, ଆପଣ ମୋତେ ଏ ଟଙ୍କା ଦିଅନ୍ତୁନି, ମାଙ୍କୁ ଦିଅନ୍ତୁ। ଏଇଟା ଆମ ବିଜନେସର ପ୍ରଥମ ଇନକମ୍। ମାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଥିଲେ ଆମେମାନେ ସବୁ କାମରେ ସଫଳ ହବୁ।
ହଁ ଠିକ କହିଛ। ଏଇ ନିଅନ୍ତୁ ମାଉସୀ। ମୁଁ ତାହେଲେ ଆସୁଛି, ନମସ୍କାର।
ମାନିନୀ, ନେ ମା, ଏ ଟଙ୍କା ତୁ ରଖ। ଏ ଟଙ୍କା ତମମାନଙ୍କର ପରିଶ୍ରମର ଫଳ, ନେ। ତମେ ଚାରିଜଣ ମିଶି ଗୋଟେ କ୍ଲାଉଡ କିଚେନ ଆରମ୍ଭ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।